ଥରୁଛି ଆମେରିକା, ଜାରି ରହିଛି ବମ୍ ସାଇକ୍ଲୋନ୍। ବରଫ ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସୂତ୍ରରୁ ଜଣାପଡ଼ିଛି ଯେ ପାଖାପାଖି 50ରୁ 60 ଜଣଙ୍କ ଜୀବନ ଗଲାଣି। ନ୍ୟୁୟର୍କ ସହରରେ 43 ଇଞ୍ଚ ବରଫର ଆସ୍ତରଣ ଜମିଛି। ଦକ୍ଷିଣ ପୂର୍ବ, କେନ୍ଦ୍ରୀୟ ପୂର୍ବ ଏବଂ ପୂର୍ବ ଉପକୂଳରେ କିଛି ପ୍ରମୁଖ ସହରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବରଫ ଝଡ଼ ଯୋଗୁଁ 13ଟି ରାଜ୍ୟରେ ବିଦ୍ୟୁତ୍ ସେବା ପ୍ରଭାବିତ ହେଉଛି। 2 ଲକ୍ଷରୁ ଅଧିକ ଲୋକ ଅନ୍ଧାରରେ ଅଛନ୍ତି। ତୁଷାରପାତ ଯୋଗୁଁ ବିଭିନ୍ନ ଅଞ୍ଚଳ ସଫେଦ ଚାଦରରେ ଘୋଡ଼େଇ ହୋଇ ରହିଛି। ରାସ୍ତାଘାଟ ଅବସ୍ଥା ତ ନ କହିବା ଭଲ। ଲୋକମାନଙ୍କୁ ଘରେ ରହିବାକୁ ସତର୍କ କରାଯାଇଛି। ଅନେକ ଲୋକ ଏବେ ମଧ୍ୟ ବାଟରେ ଫସି ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏମର୍ଜେନ୍ସି ରେସ୍ପନ୍ସ ବ୍ୟବସ୍ଥା ବି ଫେଲ୍ ମାରିଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦପନ୍ନ ହୋଇଛି। ବିଶେଷ କରି ବୁଫାଲୋ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବମ୍ ସାଇକ୍ଲୋନ୍ ଯୋଗୁଁ ବିଲ୍ଡିଂଗୁଡ଼ିକ ବରଫରେ ତିଆରି ପ୍ରାସାଦ ଭଳି ଜଣାପଡୁଛି। ବୁଫାଲୋ ଅଞ୍ଚଳରେ କାରଗୁଡ଼ିକ ବରଫ ଭିତରେ ପୋତି ହୋଇଯାଇଛି। ଫଳରେ କାରରେ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ପ୍ରଶାସନ ତରଫରୁ ବରଫ ତଳେ ପୋତି ହୋଇ ରହିଥିବା ଜୀବିତ ଓ ମୃତ ବ୍ୟକ୍ତିଙ୍କ ସନ୍ଧାନ ଜାରି ରହିଛି। ବରଫପାତ ଏତେ ମାତ୍ରାରେ ହେଉଛି ଯେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଭୟଙ୍କର ତୁଷାରପାତ, ଥଣ୍ଡା ପବନ ଓ ମାଇନସ୍ ତାପମାତ୍ରା ଯୋଗୁଁ ସୋମବାର 3800ରୁ ଅଧିକ ବିମାନ ଉଡ଼ାଣ ଚଳାଚଳ ବାତିଲ କରାଯାଇଛି। ଏଥିଯୋଗୁଁ ଲକ୍ଷାଧିକ ଯାତ୍ରୀ ବିମାନରେ ଫସି ରହିଛନ୍ତି। ରାସ୍ତା ଖସଡ଼ା ଯୋଗୁଁ ଲୋକମାନେ ବାହାରକୁ ଯିବାକୁ ନିରାପଦ ମଣୁନାହାନ୍ତି। ସେହିପରି ଜାପାନରେ ମଧ୍ୟ ପ୍ରବଳ ତୁଷାରପାତ ଯୋଗୁଁ 17 ଜଣଙ୍କର ମୃତ୍ୟୁ ହୋଇଛି, 90ରୁ ଅଧିକ ଆହତ ହୋଇଛନ୍ତି। ଗତ ସପ୍ତାହରୁ ଜାପାନର ଉତ୍ତରାଞ୍ଚଳରେ ପ୍ରବଳ ବରଫପାତ ହେଉଛି। ଜାପାନରେ ମଧ୍ୟ ଶତାଧିକ ଲୋକ ଅନ୍ଧାରରେ ଅଛନ୍ତି। ଚଳିତ ବର୍ଷ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ମାନବ ସମାଜର ବିଭିନ୍ନ ପରିବେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଜଳବାୟୁରେ ଏଭଳି ପରିବର୍ତ୍ତନ ପରିଲକ୍ଷିତ ହେଉଛି ବୋଲି ବିଶ୍ୱ ପାଣିପାଗ ସଂଗଠନ କହିଛି। Bureau report, News 8 Odia.